ନମସ୍କାର, ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି 4 ଜଣ କରୋନା ଆକ୍ରାନ୍ତ ଓଡ଼ିଶାରେ ଚିହ୍ନଟ କରା ହେଇଛନ୍ତି, ଯାହା ଖବର ଆସିଛି। ତେଣୁ ବର୍ତ୍ତମାନର ଖବର ଅନୁସାରେ ଓଡ଼ିଶାରେ ପୁଣି 4 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତ 4 ଜଣ ଭଦ୍ରକ ଜିଲ୍ଲା ଅନ୍ତର୍ଗତ, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, 4 ଜଣ ଭଦ୍ରକରୁ ପୁଣି କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇ ହୋଇଥିବା ଖବର ଆସିଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଜାରି କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 94କୁ ପହଞ୍ଚିଛି। ତେଣୁ ବର୍ତ୍ତମାନର ସବୁଠୁ ବଡ଼ ଖବର, ପୁଣି 4 କରୋନା ଆକ୍ରାନ୍ତ ଭଦ୍ରକ ଜିଲ୍ଲାରୁ ଚିହ୍ନଟ କରାଯାଇଛି। ତେଣୁ ସମୁଦାୟ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 94କୁ ବୃଦ୍ଧି ପାଇଛି, ଯାହା ଖବର ଆସିଛି। ତେଣୁ ଏ ଥିଲା ଲାଟେଷ୍ଟ ଅପଡ଼େଟ୍। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ପ୍ରତି ମୁହୂର୍ତ୍ତର ଖବର ପାଇବା ପାଇଁ ଉତ୍କଳ ସମାଚାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ।